ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ତ ଆଜି ହେଉଛି ଏତେ ମର୍ଣ୍ଣିଂରୁ ମୁଁ ଉଠିକି ବ୍ଲଗ୍ ବନାଉଛି। ମାନେ ଦେଖନ୍ତୁ, ମୋର ନିଦ ଛାଡ଼ିନି ମୋ ଆଖିରୁ। ମାନେ ମୁଁ ସକାଳୁ ଟୋଟାଲି ଉଠିବା ପିଲା ନୁହଁ। ମୁଁ ଭାବେ ଏତେ ସକାଳୁ ଉଠି କ'ଣ ବ୍ଲଗ୍ ଫ୍ଲଗ୍ ବନେଇଲିଣି, ଏମିତି କିଛି ନୁହଁ। ମୋ ମାମାର ଆଜି କ'ଣ ପୂଜା, କ'ଣ ମାଣବସା ଗୁରୁବାର। ସିଏ ମୋତେ କାଲି ସକାଳୁ, କାଲି ରାତିରୁ, ମାନେ ମୁଁ ଫୋନ୍ ଚଲାଉଥିଲି, ମୋତେ କହିଲେ କି ଆଉ ତୁ ଜଲ୍ଦି ଶୋଇପଡ଼ୁନୁ, ଆଉ ସକାଳୁ ଉଠିନି ବ୍ଲଗ୍ ବନେଇବୁ ବା। ମୁଁ କହିଲି କି ବ୍ଲଗ୍? ନା, ମୁଁ କାଲି ପୂଜା କରିବି, ତୁ ବ୍ଲଗ୍ ବନେଇବୁ। ମୁଁ କହିଲି ହଉ। ଆଉ ମୁଁ କିନ୍ତୁ ଶୋଇଛି ଯେ ଶୋଇଛି। ମୋତେ ସକାଳୁ ଡାକୁଛନ୍ତି, ଏଇ ଉଠୁ ଉଠୁ, ଭିଡ଼ିଓ ବନେଇବୁ ପା, ଉଠୁ ଉଠୁ। ଆଉ ଶୋଇ ଦେଲେଣି ଯେ ଉଠିକି ନିଦ ଜମା ଛାଡ଼ୁନି, ଖାଲି ନିଦ ମାଡ଼ୁଛି। ଉଠିଗଲି। ହଉ ଚାଲ, ମୁଁ ଦେଖାଉଛି ସେ କ'ଣ ସବୁ ଝୋଟି ପକେଇଛନ୍ତି, ପୂଜା କରୁଛନ୍ତି। ଚାଲ ଦେଖିବା କ'ଣ ସବୁ କରୁଛନ୍ତି। ଏଇଲୋ ଦେଖ କ'ଣ ସବୁ ପକେଇଛନ୍ତି। ଓ ହେଇ ମାମା, ଉଠ ଟିକେ, ଇଧର ଅନ। ହାଇ କୁହ। ହେ, ମାନେ କେତେ ବର୍ଷ ପରେ ଶାଢ଼ୀ ପିନ୍ଧିଲ?
ପୂଜା ପର୍ବରେ ପିନ୍ଧେ ଆଉ।
ସେ ପୂଜା ପର୍ବରେ କୋଉଦିନ ପିନ୍ଧ? ଏଇ ଗାଲି ଦେଖ, ଏମିତି ସେ ବଢ଼ିଆ ଝୋଟି ପକେଇଛନ୍ତି। ସେ ମସ୍ତ ସେ ଡ୍ରଇଂ ବି ବନାନ୍ତି, ପୁଣି ଝୋଟି ମୁରୁଜ ବି ପକାନ୍ତି। ହଁ, ନଉଛି। ହେଇ ହେଲା ବାପାଲୋ, ଦେଖନ୍ତୁ ଏଠି କେହି ନାହାନ୍ତି, ସୁନସାନ। ଏ ଝରକା ତ ଖୋଲିବନି, ମାନେ ପୁରା ଅନ୍ଧାର। ଲୋ ବାବା, କିଏ ଦବ? ଉଠିଲା ଟିକେ, ମୁଁ ଦେଖିଦିଏ ଆମ ଠାକୁରଙ୍କ ପାଖରେ।
କପଡ଼ା ଦେଇନି।
ହଁ, ହଉ, କପଡ଼ା ଦିଅ, କପଡ଼ା ଦିଅ। ମର୍ଣ୍ଣିଂରୁ ଉଠିବା ଏତେ କଷ୍ଟ, ଯିଏ ଉଠୁଛି ସେ ଜାଣୁଛି। ଗୋଟେ ଉଠେଇ ଦେଇ ଗୋଟେ ଧନ୍ଦା ଲଗେଇଛନ୍ତି। ମୁଁ ତ ମୋର ଶୋଇଥିଲି, ମୁଁ ମୋର ଶୋଇଥାନ୍ତି। ମୋତେ କେବଳ ପୂଜା ପର୍ବଣ ଡାକନ୍ତି ସକାଳୁ ଶଙ୍ଖ ଫୁଙ୍କିବା ପାଇଁ, ଆଉ ନହେଲେ କେଉଁଥିପାଇଁ ଡାକନ୍ତିନି। ନହେଲେ ମୋର କି କାମ? ସକାଳୁ ଡାକି ଦେଇଛନ୍ତି, ଉଠ ଶଙ୍ଖ ଫୁଙ୍କିବୁ। ଧନ୍ଦା ଲାଗିଛି। ଟାଇମ୍ ହେଇଯାଇଛି ଭୋର 4ଟା। ଓହୋ, ଥଣ୍ଡା ଫଣ୍ଡା ହେଇଯାଇଛି, ମୋ ନାକ ଫିଟୁନି। ପାଲା ଲଗେଇଛନ୍ତି, ପୂଜା କରୁଛନ୍ତି। କ'ଣ?
ଏସବୁ ଦିଆ ଠାକୁର।
ତ କ'ଣ ଏଇଟା ମୂଳା, ଏଇଟା କ'ଣ?
ମୂଳା, ଆଖୁ, କମଳା।
ସେ କ'ଣ ଏ ଯୋଉ ଆମ୍ବ ପତ୍ର।
ଏଇ ଠାକୁର ଯାଉନା।
କ'ଣ ହେଉଛି? ସେ ତ ପୂଜା କରୁଛନ୍ତି, ମୋତେ ଭୋକ ଲାଗିଲାଣି। ସକାଳୁ ଉଠି ସାରିଲେ ଭୋକ ହେଲାଣି। ମୁଁ ବସେଇଛି ପାସ୍ତା, ବସେଇଛି ଖାଇବି ବୋଲିକି ପାସ୍ତା କରିଛି। ମୁଁ ଦେଖାଉଛି ଆପଣମାନଙ୍କୁ, ଦେଖନ୍ତୁ। ଆଜି ଏତେ ମର୍ଣ୍ଣିଂ ମୋତେ ଭୋକ ହୁଏନି, ହେଲେ କ'ଣ ଆଜି ଭୋକ ଲାଗୁଛି ମୋତେ। ମାନେ ମୁଁ ସକାଳୁ ଉଠିଛି ବୋଲି, ମାନେ ଦେଖନ୍ତୁ ମୋ ଆଖି ତଳ ପୁରା କଳା ପଡ଼ିକି ମୋ ଦେହ ବି ପୁରା ଖରାପ ହେଇଗଲାଣି। ମାନେ ମୋ ଦେହଟା ଆଜି ନୁହଁ, ମୋ ଦେହଟା 2 ଦିନ ଖଣ୍ଡେ ହେଲାଣି ଖରାପ ହେଲାଣି। ଓହ, ଆହୁରି ମାନେ ପୁରା ବେକାରିଆ ଦେଖାଯାଉଛି। ହଉ, ମୋ ନାକ ପାଖ ପୁରା ମାନେ ଖୋଲୁଡ଼ି ରାଗ ଲାଗୁଛି ମୋତେ। ମୁଁ ପାସ୍ତାଟା କରିସାରେ, ତାପରେ କଥା ଅଛି। ମୋ ପାସ୍ତା ବନେଇବା ସରିଗଲା, ଭୋକ ହେଲାଣି, ଯାଉଛି ଖାଇବି। ଷ୍ଟାର୍ଟ ହେଇଗଲାଣି, ମୁଁ ଶଙ୍ଖ ଫୁଙ୍କି ସାରିଲିଣି, ଏବେ ବ୍ଲଗ୍ ବନଉଛି। ଆମେ ମାତେ ପୂଜା କରିଛନ୍ତି। କ'ଣ ହୁଳୁହୁଳି ପକଉନ?
କହିବି ଜନ୍ତୁ।
ସେଇ ଲକ୍ଷ୍ମୀ ପୁରାଣ ଲଗା।
ହଉ, ଲଗାଉଛି। ଏଇଟା କ'ଣଟା? ମୋ ଗୋଡ଼ ବାଜିଲା।
ସେ ଝୁଣାଟା।
ବଢ଼ିଆ ଦେଖାଯାଉଛି ଆମ ଠାକୁର। ଏ ହଉ, ମୁଣ୍ଡିଆ ମାର, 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 ମାର। ଏଇଟା ବାପ ଭିଉଟା ଦେଖାଏ। ଦେଖ, ଖାଲି ମ୍ୟାଡ଼ାମ୍ ପକେଇଛନ୍ତି, ବଢ଼ିଆ ଦେଖାଯାଉଛି। ସେ ଭଲ ପକାନ୍ତି। ବଢ଼ିଆ ଲାଗୁଛି, ମସ୍ତ ଦେଖାଯାଉଛନ୍ତି। ମୋ ମାମା ମୋତେ ଏଠି ଦେଇଛି ଗୋଟେ ଗୋଟେ ଫୁଲ ଦେବା ପାଇଁ ପାଦରେ। ଏ ଆଣିଛନ୍ତି ଦେଖେ ତାଙ୍କୁ ରେଡ୍ କଲର୍ର ଗେଣ୍ଡୁ ଫୁଲ। ଏଟାକୁ କ'ଣ ମାମା କୁହନ୍ତି? ରକ୍ତ ଗେଣ୍ଡୁ ନା? ନା, ଗୋଟେ ଦେଖଲୋ, ରକ୍ତ ଗେଣ୍ଡୁ। ମୁଁ ତମକୁ ଯେମିତି ମାମା ଗେଣ୍ଡୁ ଡାକେ, ଗେଣ୍ଡୁ ଲୋ ଗେଣ୍ଡୁ। ମୋର ଆଉ କ'ଣ କାମ କି? ଅଣ୍ଟା ଫଣ୍ଟା ବିନ୍ଧା। ହଉଛି ସଜ ହଉଛ? ସଜ।
ସଜ କଣ? ଗୁରୁବାର ଟିକେ ସିନ୍ଦୁର ପିନ୍ଧୁଛି, ସଜ କଣ?
ଆଉ ମୁଁ କ'ଣ କହିଲି ତମେ ଲିପଷ୍ଟିକ୍ ଲଗାଉଛ ବୋଲି? ମୁଁ କହିଲି ମୋର ସଜ ହଉଛ। ସଜରେ କେତେ ପ୍ରକାର, କିଏ କ'ଣ ଲଗାଏ, କିଏ ପାଉଡର ଲଗାଏ, କିଏ ତମର ଆଗ କାଳିକା କ୍ରିମ୍ ଲଗାନ୍ତି। ମାମା, କ'ଣ କରୁଛ? ଏଇ ମାମା, ମତେ ଜଣେ ୟୁଟ୍ୟୁବରେ କମେଣ୍ଟ ଦେଇଛି, ଆଉ ନିଜେ ତ ଧେଡ଼ି ଭଳିଆ ଦେଖାଯାଉଛୁ, ଆଉ ତା ଦେହରେ ପୁଣି ତୁ ଡ୍ୟାନ୍ସ କରୁଛୁ।
ଡ୍ୟାନ୍ସ କଲା କଣ ତା ହାତ ଗୋଡ଼ ସେ ଭାଙ୍ଗିଦବ ନା? ଡ୍ୟାନ୍ସ କଲା ଏନର୍ଜି ଅଛି, ସେ ଡ୍ୟାନ୍ସ କଲା।
ତାର ଭାରି ଅସୁବିଧା।
ତାର ଯଦି ଅସୁବିଧା ହଉଛି ସେ ନ ଦେଖିବୁ।
ସେଇ କଥା ଅଧିକା ମତେ ଯେମିତି ଖାଇବା ପିଇବା ଦେଇକି ବଡ଼ କରିଛି। ମୁଁ ଧେଡ଼ି ହେଲି ମୋ ଘରେ, ତୁ କିଏ ବେ?
ତୁ କାଇଁ ଶୁଣଉଛୁ?
ତ ମୁଁ ଏବେ ବାହାରିଲି ମୋ କାର୍ଯ୍ୟକ୍ଷେତ୍ରକୁ, ଆଉ ମୋ ମାମା କ'ଣ କରୁଛି ମୁଁ ଦେଖୁଛି। ମାତେ ମାମା, ମୁଁ ଯାଉଛି। କ'ଣ କରୁଛ?
ଏ କ୍ଷୀରି କରୁଛି।
ଆଉ ତାଙ୍କ ଯେହେତୁ ପୂଜା, ମାନେ ଏସବୁ ମାନେ କ'ଣ ପାଇଁ ସେ ବ୍ୟାକଗ୍ରାଉଣ୍ଡ ଏମିତି ସବୁ ରଖୁଛ? ବେକାର ଦେଖାଯାଉଛି। ମୁଁ ଯାଉଛି, ମୋ କାମ ସାରିକି ଆସେ, ତାପରେ ଆପଣମାନଙ୍କ ସହିତ କଥା ହେବି ଆସିକି। ଟାଟା। ତ ମୋର କାମ ସରିଗଲା, ମୁଁ ଆସିଗଲି। ମୁଣ୍ଡ ଦେହଟା ଭଲ ନାହିଁ, ମୁଣ୍ଡ ଫୁଣ୍ଡ କ'ଣ ହେଉଛି, ଆଉ ଯାଉଛି ଖାଇକି ଆସେ। ଆଉ ସବୁ ଖାଇବା। ମୁଁ ଆସିକି ଶୋଇପଡ଼ିଥିଲି, ମୋ ଦେହଟା ଯାହା ହେଉଛି। ଆଉ ମୁଁ ଦେଖୁଛି ଆଜି କ'ଣ କ'ଣ ସବୁ ହେଇଛି, ମାନେ ହେଇନି ନୁହଁ, ବାପା ଆଜି କିଣିକି ଆଣିଛନ୍ତି। ଆଜି ତ ଗୁରୁବାର। ସେ କେଉଁଠୁ ମାମା ଆଣିଛନ୍ତି?
56।
56 ଭୋଗ ଆଣିଛନ୍ତି। ମୁଁ ଦେଖୁଛି, ଭାତ, ଡାଲି ଆଉ ଏଠି ସବୁ ତରକାରୀ, କ୍ଷୀରି ସବୁ ଅଛି। ଯାଉଛି ଖାଇଦିଏ, ଖାଇକି କଥା ହେବି। ଆଜି ଦିନ ସାରା ପୁରା ବ୍ୟସ୍ତ ରହି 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 ମୁଁ ବେଶୀ ବେଶୀ ମାନେ ଭିଡ଼ିଓ କରିପାରିନି, ଅଳ୍ପ ଅଳ୍ପ କରିଛି। ଆଉ ଯାହା ବି କରିଛି ସେତିକି ହିଁ ପୋଷ୍ଟ କରିଦେବି। ଆଉ ଆସିକି ଏବେ ଟାଇମ୍ ହେଲାଣି 11ଟା। ମୁଁ ଭାବିଲି ମୁଁ ତ ଭିଡ଼ିଓ ମାନେ ଏଣ୍ଡ କରିନି, ଯାଉଛି ଏଣ୍ଡ କରିଦେବି। ଆଉ ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟା ଭଲ ଲାଗିଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମା ବି ଭୁଲିବେନି, ଆଉ ସବସ୍କ୍ରାଇବ୍ ବି ସମସ୍ତେ କରିଦେବେ। ରହିଲି, ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଟାଟା, ଜୟ ଜଗନ୍ନାଥ।